ଉପନିର୍ବାଚନ ଖବର ଉପରେ ନଜର ପକାଇବା। ବାଲେଶ୍ୱର ସଦର ଏବଂ ତିର୍ତ୍ତୋଲ এই ଦୁଇଟି ଆସନ ପାଇଁ ନିର୍ବାଚନ ହେଉଛି। 16 ତାରିଖ ହେଉଛି ନାମାଙ୍କନର ଶେଷ ଦିନ। କିନ୍ତୁ ଏହା ପୂର୍ବରୁ ନାମାଙ୍କନକୁ ନେଇ ଯେଉଁ ରାଜନୈତିକ ଝଡ଼ଝଞ୍ଝାର ଅନୁମାନ କରାଯାଉଥିଲା, ସେଭଳି କିଛି ଦେଖିବାକୁ ମିଳିଲା ନାହିଁ, କାରଣ କୋଭିଡର କଟକଣା ଭିତରେ ନାମାଙ୍କନ ଭରାଯାଇଛି। ଅନେକ କିଛି ଦୃଶ୍ୟ ଦେଖିବାକୁ ମିଳିଛି, ଯେ ଦୃଶ୍ୟ ରାଜନୀତିରେ ସଫଳତା ଆଣିଦେବ ନା ପ୍ରତିପକ୍ଷଙ୍କ ପାଇଁ ଏହା ଗୋଟିଏ ସୁଯୋଗ ଆଣିଦେବ, ତାହା ମଧ୍ୟ ବିଶ୍ଳେଷଣ କରିବା ଅତ୍ୟନ୍ତ ଜରୁରୀ। ବାଲେଶ୍ୱର ସଦର ଏବଂ ତିର୍ତ୍ତୋଲର କିଛି ଏଭଳି ଗଣିତକୁ ନେଇ ଆମେ ଆପଣଙ୍କ ସାମ୍ନାରେ ତଥ୍ୟ ରଖିବୁ ଏବଂ ସମୀକ୍ଷା କରିବୁ ଯେ ବାଲେଶ୍ୱର ସଦର ଏବଂ ତିର୍ତ୍ତୋଲ ଉପନିର୍ବାଚନର ଏ ଫଳାଫଳ କିଛି କେଉଁ କେଉଁ ଫ୍ୟାକ୍ଟର ଗୁଡ଼ିକ ଉପରେ ନିର୍ଭର କରୁଛି ଆଉ କେଉଁଭଳି ଭାବରେ ଏଠି ଲଢ଼େଇ ହେବାକୁ ଯାଉଛି। ପ୍ରଥମେ ଆରମ୍ଭ କରିବା ବାଲେଶ୍ୱର ସଦରରୁ। ବାଲେଶ୍ୱର ସଦରର ପୁରା ଚିତ୍ର ଉପରେ ନଜର ପକାନ୍ତୁ। ବିଜୁ ଜନତା ଦଳରୁ ସ୍ୱରୂପ ଦାସ ରହିଛନ୍ତି, ବିଜେପିରୁ ମାନସ ଦତ୍ତ ଏବଂ କଂଗ୍ରେସରୁ ମମତା କୁଣ୍ଡୁ। ତିନି ଜଣ ଯାକ ପ୍ରାର୍ଥୀ ନୂଆ। ଯଦିଓ କଂଗ୍ରେସର ମମତା କୁଣ୍ଡୁ ପୂର୍ବରୁ ନିର୍ବାଚନ ମଧ୍ୟ ଲଢ଼ିଛନ୍ତି, କିନ୍ତୁ ସେତେବେଳେ ସେ କଂଗ୍ରେସରେ ନଥିଲେ। ଏ ତିନି ଯାକ ଚେହେରା ନୂଆ, ପ୍ରଥମ ଥର ପାଇଁ ନିର୍ବାଚନ ଲଢ଼ୁଛନ୍ତି। ବିଜେଡିର ସ୍ୱରୂପ ଦାସ ଆଉ ବିଜେପିର ମାନସ ଦତ୍ତ, କଂଗ୍ରେସର ମମତା କୁଣ୍ଡୁ କଂଗ୍ରେସ କ୍ୟାମ୍ପରୁ ପ୍ରଥମ ଥର ପାଇଁ ନିର୍ବାଚନ ଲଢ଼ୁଛନ୍ତି। ତେଣୁ ତିନି ଜଣ ଯାକ ନୂଆ ଚେହେରାଙ୍କ ଭିତରେ ଲଢ଼େଇ ହେବ, ଆଉ ଯାହାର ରଣନୀତି, ଗ୍ରହଣୀୟତା ଏବଂ ଯୁକ୍ତି ଲୋକଙ୍କ ମନ ଛୁଇଁବ, ତାକୁ ଲୋକ ଭୋଟ ଦେବେ ଏବଂ ସେ ବାଜିମାତ କରିବ। ଏ ଭିତରେ ଭିତରକୁ ପ୍ରବେଶ କରିବା ପୂର୍ବରୁ 2019ର ଫଳାଫଳ ଉପରେ ନଜର ପକାଇବା। କେଉଁଭଳି ଭାବରେ 2019ର ଫଳାଫଳ ବିଜେପି ସଦରରେ ରହିଥିଲା। ଏଠି ବାଜିମାତ କରିଥିଲା ଭାରତୀୟ ଜନତା ପାର୍ଟି। 74,815 ଭୋଟ ପାଇଥିଲେ ମଦନ ମୋହନ ଦତ୍ତ, ଯାହାଙ୍କର ଅବର୍ତ୍ତମାନରେ ବା ଦେହାନ୍ତରେ ଆଜି ସେଠି ଉପନିର୍ବାଚନ ହେବାକୁ ଯାଉଛି। ବିଜୁ ଜନତା ଦଳରୁ ଜୀବନ ପ୍ରଦୀପ ଦାସ ସେତେବେଳେ ଟିକେଟ୍ ପାଇଥିଲେ, ଯିଏ 61,407 ଭୋଟ ପାଇଥିଲେ, ଆଉ କଂଗ୍ରେସରୁ 19,704 ଭୋଟ କଂଗ୍ରେସ ପ୍ରାର୍ଥୀ ପାଇଥିଲେ। ତେଣୁ ଆଜିର ଦିନରେ ଦେଖନ୍ତୁ, ବିଜେପି ବିଜେଡି ଭିତରେ ମଧ୍ୟ ଲଢ଼େଇ ଚର୍ଚ୍ଚା କରାଯାଉଛି, କିନ୍ତୁ କଂଗ୍ରେସ ସେଠି କେଉଁଭଳି ଭାବରେ ଲଢ଼େଇ କରିବ ବା କଂଗ୍ରେସ ସେଠି କେଉଁ ଫ୍ୟାକ୍ଟରକୁ ସାମ୍ନାକୁ ଆଣିବ ଏବଂ କଂଗ୍ରେସ ସେଠି କେତେ ଦମ ଲଗାଇ ଲଢ଼ିବ, ତାହା ନିର୍ଭର କରିବ ବିଜେପି ଏବଂ ବିଜେଡିର ଭାଗ୍ୟରେ। କିଛି ଏଭଳି ଦିଗକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା କରାଯାଉଛି। ଆଉ 2019ର ଫଳାଫଳ 2020ର ଏ ନିର୍ବାଚନ ଉପନିର୍ବାଚନ ବେଳକୁ କ'ଣ ହେବ, ତାହା ମଧ୍ୟ ଅତ୍ୟନ୍ତ ମହତ୍ୱପୂର୍ଣ୍ଣ। ଲଢ଼େଇ ଜୋରଦାର ହେବାର ଯଥେଷ୍ଟ ଅନୁମାନ କରାଯାଉଛି, କାରଣ এই ଲଢ଼େଇ ନିର୍ଭର କରୁଛି ଯେ କେଉଁଭଳି ଭାବରେ ଆଜିର ଦିନରେ ଯଦି ଯିଏ ବାଜିମାତ କରୁଛି, ତାକୁ କେଉଁଭଳି ଭାବରେ ପ୍ରଭାବ ପକାଇବ। ମଇଦାନରେ ତିନି ଜଣ ନୂଆ ପ୍ରାର୍ଥୀ ଅଛନ୍ତି। ଯେଉଁ ଚିତ୍ର ଆମେ ଆପଣଙ୍କୁ ଜଣାଇଲୁ, ଏ ଚିତ୍ର ହେଉଛି ସ୍ୱରୂପ ଦାସ, ମାନସ ଦତ୍ତ ଏବଂ ମମତା କୁଣ୍ଡୁ, ତିନି ଜଣ ଯାକ ନୂଆ ପ୍ରାର୍ଥୀ ରହିଛନ୍ତି। କଂଗ୍ରେସ ମହିଳା କାର୍ଡ ଖେଳିଛି। ପୂର୍ବରୁ ଏମ୍ପି ପାଇଁ ଲଢ଼ିଥିଲେ ମମତା କୁଣ୍ଡୁ, କିନ୍ତୁ ସେତେବେଳେ ସେ କଂଗ୍ରେସରୁ ଲଢ଼ି ନଥିଲେ। ଆଜିର ଦିନରେ ମହିଳା ଭୋଟ ବା ମହିଳା ଫ୍ୟାକ୍ଟରକୁ ନେଇ କଂଗ୍ରେସ ଗୋଟେ ଧରଣର ବଡ଼ ଧରଣର ଫରକ ଆଣିପାରିବ କି? କଂଗ୍ରେସ ପକ୍ଷରୁ ଗୋଟିଏ ଯୁକ୍ତି ଉପସ୍ଥାପନ କରାଯାଇଛି ଯେ ବାଲେଶ୍ୱର ସଦରରୁ କ'ଣ ଜଣେ ମହିଳା ନିର୍ବାଚିତ ହୋଇ ବିଧାନସଭାକୁ ଯାଇପାରିବେ ନାହିଁ? ସ୍ୱାଭାବିକ ଭାବରେ ଯଦି ଭୋଟର ଚାହିଁବେ, ତାହେଲେ ମମତା କୁଣ୍ଡୁ ବିଧାନସଭାକୁ ଆସିପାରିବେ। ତେଣୁ ମହିଳା କାର୍ଡ ଗୋଟେ ବଡ଼ ଧରଣର ପ୍ରସଙ୍ଗ ହେବାକୁ ଯାଇପାରେ। ଅନୁକମ୍ପା ଭୋଟ ଫାଇଦା ଦେବ କି ବିଜେପିକୁ? କାରଣ ମଦନ ମୋହନ ଦତ୍ତଙ୍କର ଦେହାନ୍ତ ପରେ ଯେଉଁ ତାଙ୍କ ପୁଅ ମାନସ ଦତ୍ତଙ୍କୁ ଟିକଟ ମିଳିଛି, ତାଙ୍କ ପାଇଁ ଅନୁକମ୍ପାର ଭୋଟ ରହିବ କି? ଅର୍ଥାତ୍ ସେଇ ବିଜେପି ଆସନ ବିଜେପି ହାତରେ ରହିଯାଇପାରିବ କି ଏବଂ ସେଇ କ୍ଷେତ୍ରରେ ଅନୁକମ୍ପାର ଭୋଟ କାର୍ଯ୍ୟ କରିବ କି? ଅର୍ଥାତ୍ ଆମେ ଯେତେବେଳେ ଗତକାଲି ନାମାଙ୍କନ ଦାଖଲ ପାଇଁ ମାନସ ଦତ୍ତ ଯାଉଥିଲେ, ସେତେବେଳେ ଆମେ ଦେଖୁଥିଲୁ ସେ କାନ୍ଦୁଥିଲେ। ଅର୍ଥାତ୍ ଏଇ ଗୋଟିଏ ବଡ଼ ଧରଣର ଅନୁକମ୍ପା ଭୋଟ ତିଆରି କରିବାରେ ସମର୍ଥ ହେବ କି ବା ସକ୍ଷମ ହେବ କି, ଯାହା ମାନସ ଦତ୍ତଙ୍କୁ ଫାଇଦା ଆଣିପାରିବ କି? ଏବଂ ସବୁଠାରୁ ବଡ଼ ଦିଗଟି ଆସୁଛି, ଦୁଇ ଗୋଷ୍ଠୀଙ୍କୁ ଧରି ଆଗକୁ ବଢ଼ିପାରିବ କି ବିଜୁ ଜନତା ଦଳ? କାହିଁକି ବିଜୁ ଜନତା ଦଳରେ ପୂର୍ବରୁ ରବୀନ୍ଦ୍ର ଜେନା ଗୋଷ୍ଠୀ, ଜୀବନ ପ୍ରଦୀପ ଦାସ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ। ଟିକେଟ୍ କିଏ ପାଇବକୁ ନେଇ ଚର୍ଚ୍ଚା ଚାଲିଥିଲା। ଶେଷରେ ସ୍ୱରୂପ ଦାସକୁ ଆଣି ଟିକେଟ୍ ଦିଆଗଲା। ସ୍ୱରୂପ ଦାସ କିଏ? ରାଜନୈତିକ ପରିବାରରୁ ଆସିଛନ୍ତି। ତାଙ୍କର ଭାଇ ପୂର୍ବରୁ ପୌରାଧ୍ୟକ୍ଷ, ପୂର୍ବରୁ ବାଲେଶ୍ୱରରେ ମଧ୍ୟ ରାଜନୀତିରେ ସଫଳତା ହାସଲ କରିଛନ୍ତି। ସେ 2009 ମସିହାରେ ସ୍ୱାଧୀନ ଭାବରେ ଲଢ଼ିଥିଲେ ଏବଂ ଗୋଟିଏ ବଡ଼ ଧରଣର ଫାଇଟ୍ ମଧ୍ୟ ଦେଇଥିଲେ। ତେଣୁ ସ୍ୱରୂପ ଦାସଙ୍କ ପାଇଁ ଗୋଟିଏ ବଡ଼ ଧରଣର ସେଠି ଫ୍ୟାକ୍ଟର କାମ କରିବ କି, ଯାହା ତାଙ୍କର ଭାଇ ଯେଉଁ ସଫଳତା ବା ଯେଉଁ ଭୋଟ ବ୍ୟାଙ୍କ ତାଙ୍କର 2009ରେ ରହିଥିଲା, ତା ସହିତ ସ୍ୱାଧୀନ ଭାବରେ ଯେଉଁ ଭୋଟ ଗୁଡ଼ିକ ସେ ପାଇଥିଲେ, ଯଦିଓ ବର୍ତ୍ତମାନ ସମୟରେ ସେ ନାହାନ୍ତି, ତେଣୁ ବିଜୁ ଜନତା ଦଳର ଭୋଟ ଏବଂ ସେଇ ଭୋଟ ଯଦି ମିଶୁଛି, ତାହେଲେ ସ୍ୱରୂପ ଦାସଙ୍କ ପାଇଁ ଫାଇଦା ଆସିବ କି? ସବୁକିଛି ନିର୍ଭର କରିବ ଯେତେବେଳେ ଦୁଇ ଗୋଷ୍ଠୀ ଏକାଠି ହୋଇ କାମ କରିବେ। ଭୁବନେଶ୍ୱରରୁ ଯାଇଥିବା ନେତା ଯଥାସମ୍ଭବ ଚେଷ୍ଟା କରୁଛନ୍ତି ଦୁଇ କ୍ୟାମ୍ପ ଭିତରେ ସାମଞ୍ଜସ୍ୟ ରକ୍ଷା କରିବା ପାଇଁ। ଆଜି ଦୁଇ ଜଣ ନେତାଙ୍କୁ ଦେଖିବାକୁ ମିଳିଥିଲା ଯେତେବେଳେ ନାମାଙ୍କନ ଦାଖଲ ପାଇଁ ସ୍ୱରୂପ ଦାସ ଆସୁଥିଲେ। ତେଣୁ ଏଇ ତମାମ ଫ୍ୟାକ୍ଟର ଗୁଡ଼ିକ ଉପରେ ନିର୍ଭର କରିବ ଯେ ବାଲେଶ୍ୱର ସଦରର ନିର୍ବାଚନ କ'ଣ ହେବ। ମୁଖ୍ୟ ପ୍ରସଙ୍ଗ କ'ଣ ରହିପାରେ ଯଦି ତା ଉପରେ ନଜର ପକାଇବା, ବାଲେଶ୍ୱର କେଉଁ କେଉଁ ମୁଦ୍ଦାକୁ ନେଇ ଲଢ଼ିବାକୁ ଯାଉଛି? ଗୋଟେ ହେବ କରୋନା ବିରୁଦ୍ଧରେ କିଏ କେଉଁଭଳି ଭାବରେ ଲଢ଼େଇ କଲା, କରୋନା ବିରୁଦ୍ଧରେ ସଫଳତା ହାସଲ କରାଗଲା କି ବିଫଳତା ହାସଲ କରାଗଲା, ରାଜ୍ୟର ବିକାଶମୂଳକ ପଦକ୍ଷେପକୁ ନେଇ ହୁଏତ ବିଜୁ ଜନତା ଦଳ ଲୋକଙ୍କ ପାଖକୁ ଯାଇପାରେ, ବିଜେଡି ସରକାର ନେଇଥିବା ନିଷ୍ପତ୍ତି, ନିଆଯାଉଥିବା ପଦକ୍ଷେପ ଏବଂ ଉନ୍ନୟନମୂଳକ କାର୍ଯ୍ୟର ହିସାବ କିତାବ ମଧ୍ୟ ବର୍ତ୍ତମାନ ସମୟରେ କରାଯିବ କି ରାଜ୍ୟର।
କେନ୍ଦ୍ରର ଜନକଲ୍ୟାଣକାରୀ ଯୋଜନା, ପ୍ରଧାନମନ୍ତ୍ରୀ ନେଇଥିବା ନିଷ୍ପତ୍ତି ଏବଂ ତାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଯେଉଁଭଳି ବାଲେଶ୍ୱର ଏମ୍ପିଙ୍କୁ କେନ୍ଦ୍ର ମନ୍ତ୍ରୀ ହିସାବରେ ଦାୟିତ୍ୱ ଦିଆଯାଇଛି, ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କର ଲୋକସଭା କ୍ଷେତ୍ର ଅଧୀନର ଗୋଟିଏ ବିଧାନସଭା ନିର୍ବାଚନ ମଣ୍ଡଳୀ ହେଉଛି ବାଲେଶ୍ୱର ସଦର, ତେଣୁ ଏହା ମଧ୍ୟ ତାଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଏବଂ କେନ୍ଦ୍ରର ଜନକଲ୍ୟାଣକାରୀ ଯୋଜନାଗୁଡ଼ିକ ସଂକ୍ରାନ୍ତରେ ସେ ଲୋକଙ୍କୁ ଅବଗତ କରାଇ ସେଥିରୁ ଫାଇଦା ନେବା ପାଇଁ ଚେଷ୍ଟା କରିବେ କି? ବିଫଳ ଅର୍ଥନୀତି ଆଉ ଚାଷୀ ମାରଣ ନୀତି, ଏହା କେନ୍ଦ୍ର ସରକାରଙ୍କୁ କଂଗ୍ରେସ ଟାର୍ଗେଟ କରିପାରେ। କାରଣ ବିଫଳ ଅର୍ଥନୀତି ଏଇଥିପାଇଁ, ଯେତେବେଳେ ରାହୁଲ ଗାନ୍ଧୀ କହୁଥିଲେ ଯେ ଗୋଟିଏ ଦୂରଦୃଷ୍ଟିହୀନ ନିଷ୍ପତ୍ତି ଯୋଗୁଁ ଲକଡାଉନ ଏବଂ ସଟଡାଉନ ଫଳରେ ଦେଶର ଅର୍ଥନୀତି ବିପର୍ଯ୍ୟୟ ଭିତରକୁ ଚାଲିଗଲା, ସଡ଼କରେ ଶ୍ରମିକମାନଙ୍କୁ ଚାଲିବା ପାଇଁ ବାଧ୍ୟ କରାଗଲା, ପ୍ରବାସୀ ଯେତେବେଳେ ନିଜ ଘରକୁ ଆସୁଥିଲେ ଟ୍ରେନ୍ ବସ୍ ହଠାତ୍ କିନା ବନ୍ଦ କରିଦିଆଗଲା, ବିମାନ ହଠାତ୍ କିନା ବନ୍ଦ କରିଦିଆଗଲା, ଲୋକମାନେ ହଜାର ହଜାର କିଲୋମିଟର ପର୍ଯ୍ୟନ୍ତ ଚାଲିଥିଲେ। ଚାଷୀ ମାରଣ ନୀତି ଏଥିପାଇଁ ଯେ ସଂସଦରେ ଯେଉଁ ବିଲ୍ ପାରିତ ହେଲା ପରେ ରାଷ୍ଟ୍ରପତି ଯେଉଁଥିରେ ସ୍ୱାକ୍ଷର କରି ଯାହା ଆଇନରେ ପରିଣତ ହେଲା, ତା ବିରୁଦ୍ଧରେ ବାଲେଶ୍ୱରରେ ଗୋଟିଏ ବଡ଼ ଧରଣର ରାଲି ମଧ୍ୟ କଂଗ୍ରେସ କିଛି ଦିନ ପୂର୍ବରୁ ଆୟୋଜନ କରିଥିଲା। ତେଣୁ ଚାଷୀ ମାରଣ ନୀତି କେନ୍ଦ୍ରର ଯାହା ରହିଛି ତା ବିରୁଦ୍ଧରେ ମଧ୍ୟ ୟାକୁ ଗୋଟିଏ ପ୍ରସଙ୍ଗ କରାଯାଇପାରିବ କି? ବିଜେଡି ଏବଂ ବିଜେପିର ସହଭାଗିତା, କାରଣ ସବୁବେଳେ କୁହାଯାଉଛି ବିଜେଡି ବିଜେପି ମିଶିକରି କାମ କରିଥାଉଛନ୍ତି, ତେଣୁ ତାକୁ ଗୋଟିଏ ପ୍ରସଙ୍ଗ କରି କଂଗ୍ରେସ ଆଗକୁ ବଢ଼ିବ କି? ଇଏ ହେବ ତମାମ ଗୁରୁତ୍ୱପୂର୍ଣ୍ଣ ଦିଗ ଯାହା ମୁଖ୍ୟ ପ୍ରସଙ୍ଗ ହୋଇପାରେ ବାଲେଶ୍ୱର ସଦର ଉପନିର୍ବାଚନରେ। ଆଉ ତିର୍ତ୍ତୋଲରେ ମଧ୍ୟ ସମାନ ଢଙ୍ଗରେ ମଧ୍ୟ ପ୍ରଚାରର ଶୈଳୀ ଦେଖିବାକୁ ମିଳିପାରେ। ଭୋଟ ଗଣିତ ଉପରେ ନଜର ପକାଇବା। ବାଲେଶ୍ୱର ସଦରର 2009ରେ ପ୍ରଥମ ଥର ପାଇଁ ଏହି ଆସନରୁ ବିଜୁ ଜନତା ଦଳ ଜିତିଥିଲା, ବିଜେଡି ବିଜେପିର ମେଣ୍ଟ ଏଠି ଭାଙ୍ଗିଥିଲା। 2014ରେ ବିଜେଡି ଆଉ 2019ରେ ଭାରତୀୟ ଜନତା ପାର୍ଟି ହାତକୁ ଏହି ଆସନଟି ଯାଇଥିଲା। ଜୀବନ ପ୍ରଦୀପ ଦାସ 2000 ମସିହାରେ ବିଜେପି ଟିକେଟରୁ ଜିତିଥିଲେ, ସେତେବେଳେ ବିଜେପି ଏବଂ ବିଜେଡିର ମେଣ୍ଟ ଥିଲା। 2004ରେ ଅରୁଣ ଦେ ଓଡ଼ିଶା ଗଣ ପରିଷଦ ଓଜିପିରୁ ବାଜିମାତ କଲେ। ଅରୁଣ ଦେଙ୍କ ସଂକ୍ରାନ୍ତରେ କିଛି ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଉପରେ ନଜର ପକାଇବା। 2009 ଆଉ 2014ରେ ବିଜେଡିକୁ ଆସି ବାଜିମାତ କରିଥିଲେ ଜୀବନ ପ୍ରଦୀପ ଦାସ, ଆଉ 2019ରେ ବିଜେପିର ମଦନ ମୋହନ ଦତ୍ତ ପଦ୍ମ ଫୁଟାଇଥିଲେ। ଏବେ ଅରୁଣ ଦେଙ୍କ ଉପରେ କିଛି ଚିତ୍ର ଉପରେ ନଜର ପକାଇବା, ଯେଉଁ ଅରୁଣ ଦେଙ୍କ ଫ୍ୟାକ୍ଟର ସଂକ୍ରାନ୍ତରେ ଆମେ କିଛି ସମୟ ପୂର୍ବରୁ ଆପଣଙ୍କୁ ଜଣାଉଥିଲୁ। ନିର୍ବାଚନ ଦଳବଦଳ ଏବଂ ପରିସଂଖ୍ୟାନ ଦୃଷ୍ଟିରୁ ଅରୁଣ ଦେଙ୍କ ନାଁରେ ଅନେକ କିଛି ରେକର୍ଡ ରହିଛି। ବାଲେଶ୍ୱର ସଦରରୁ ସବୁଠାରୁ ଅଧିକ ବ୍ୟବଧାନରେ ଜିତିଥିବା ଏବଂ ହାରିଥିବା ନେତା ହେଉଛନ୍ତି ଅରୁଣ ଦେ। ଏହି ଆସନରୁ ସବୁଠାରୁ ଅଧିକ ଦଳରୁ ବି ସେ ପ୍ରାର୍ଥୀ ହୋଇଛନ୍ତି ବିଭିନ୍ନ ଦଳରୁ। 2019ରେ ସେ କଂଗ୍ରେସ ଛାଡ଼ି ବିଜେଡିରେ ସାମିଲ ହୋଇଛନ୍ତି। କିଛି ଦିନ ପୂର୍ବରୁ ମଧ୍ୟ ସେ ବିଜୁ ଜନତା ଦଳକୁ ଫେରିଛନ୍ତି। ଦଳ ବଦଳକୁ ନେଇ ମଧ୍ୟ ତାଙ୍କ ନାଁରେ ଅନେକ ରେକର୍ଡ ରହିଛି। ସେ ରେକର୍ଡ ହେଉଛି ସିପିଆଇ, ଓଜିପି, କଂଗ୍ରେସ ଏବଂ ସ୍ୱାଧୀନ ପ୍ରାର୍ଥୀ ଭାବରେ ସେ ନିର୍ବାଚନ ଲଢ଼ିଛନ୍ତି। ବାମପନ୍ଥୀରୁ ତାଙ୍କର ରାଜନୈତିକ କ୍ୟାରିୟରର ସେ ପ୍ରଥମ ସଫଳତା ହାସଲ କରିଥିଲେ। ନିର୍ବାଚନ ଦଳବଦଳ ଏବଂ ପରିସଂଖ୍ୟାନ ଦୃଷ୍ଟିକୋଣରୁ ଏହି ତମାମ ଦିଗଗୁଡ଼ିକ ଅତ୍ୟନ୍ତ ମହତ୍ୱପୂର୍ଣ୍ଣ ଜାଣିବା ବା ନିର୍ବାଚନର ଇଏ ହେଉଛି ଗୋଟିଏ ରୋଚକ ଦିଗ। ଆସିବା ତିର୍ତ୍ତୋଲକୁ। ତିର୍ତ୍ତୋଲର ସ୍ଥିତି ଉପରେ ବର୍ତ୍ତମାନ ସମୟ ନଜର ପକାନ୍ତୁ। ବିଜୁ ଜନତା ଦଳର ବିଜୟ ଶଙ୍କର ଦାସ ଅନୁକମ୍ପାମୂଳକ ଭୋଟ, ବିଜେପିର ନଜର ପକାନ୍ତୁ ରାଜକିଶୋର ବେହେରା ଏବଂ କଂଗ୍ରେସର ହିମାଂଶୁ ମଲ୍ଲିକ। ରାଜକିଶୋର ବେହେରା କଂଗ୍ରେସ ଛାଡ଼ିଲେ, ଭାରତୀୟ ଜନତା ପାର୍ଟିରେ ଜଏନ୍ କଲେ ଏବଂ ସେଠି ସେ ଟିକେଟ୍ ପାଇଲେ। ହିମାଂଶୁ ମଲ୍ଲିକ ନୂଆ ଚେହେରା ଏବଂ ବିଜୟ ଶଙ୍କର ଦାସ ସ୍ୱର୍ଗତ ବିଷ୍ଣୁ ଦାସଙ୍କର ପୁଅ, ଯାହାଙ୍କ ପାଇଁ ଆଜିର ଦିନରେ ଅନୁକମ୍ପା ଭୋଟ କାମ କରିବ କି? 2019ର ଫଳାଫଳ ଉପରେ ନଜର ପକାନ୍ତୁ ଏବଂ ଏଠି ଫଳାଫଳ କାହିଁକି ନିର୍ଭର କରୁଛି ଅନେକ କିଛି, କାରଣ ରାଜଶ୍ରୀ ମଲ୍ଲିକ ଏବଂ ବିଷ୍ଣୁ ଦାସଙ୍କ ଭିତରେ ଯେଉଁ ତିକ୍ତତା ଥିଲା, ସେ ତିକ୍ତତା ଆଜିର ଦିନରେ ମଧ୍ୟ ବିଜୟ ଶଙ୍କର ଦାସଙ୍କ ପାଇଁ ଗୋଟିଏ ଆହ୍ୱାନ ହୋଇପାରେ। ବିଜେଡିର ଏ ଗୋଷ୍ଠୀ କନ୍ଦଳ। ବିଜେଡି 2019ରେ 93,967 ଭୋଟ ପାଇଥିଲେ ବିଷ୍ଣୁ ଦାସ, ବିଜେପିର 53,581 ଭୋଟ ରହିଥିଲା ଏବଂ କଂଗ୍ରେସର 23,809 ଭୋଟ ଥିଲା। ବିପୁଳ ବ୍ୟବଧାନରେ ଏଠୁ ବିଷ୍ଣୁ ଦାସ ବାଜିମାତ କରିଥିଲେ। କିନ୍ତୁ ଏହି ଭିତରେ ବଦଳିଛି ଅନେକ କିଛି ସମୀକରଣ। ବିଜେପିର ଯିଏ ପ୍ରାର୍ଥୀ ଥିଲେ 2019ରେ, ସେ ଏବେ ବିଜୁ ଜନତା ଦଳରେ ଆସି ସାମିଲ ହୋଇସାରିଛନ୍ତି। କଂଗ୍ରେସର ପ୍ରାର୍ଥୀ ଭାରତୀୟ ଜନତା ପାର୍ଟିକୁ ଆସୁଛନ୍ତି। ତେଣୁ ନଜର ରହୁଛି ବର୍ତ୍ତମାନ ସମୟରେ ଯେ ଏଇ ଯେଉଁ ପରିବର୍ତ୍ତିତ ରାଜନୈତିକ ସମୀକରଣ କାହାକୁ ସୁହାଉଛି ଆଉ କାହାକୁ ସୁହାଉ ନାହିଁ। ଲଢ଼େଇ ଜୋରଦାର ହେବ ଏଥିପାଇଁ ଅନୁମାନ କରାଯାଉଛି, କାରଣ ମଇଦାନରେ ଦୁଇ ଜଣ ନୂଆ ପ୍ରାର୍ଥୀ ରହିଛନ୍ତି, ବିଜୟ ଶଙ୍କର ଦାସ ଏବଂ ହିମାଂଶୁ ଶେଖର ମଲ୍ଲିକ। ଏହି ଦୁଇ ଜଣ ନୂଆ ଚେହେରା, ତେଣୁ ଲଢ଼େଇ ଏଠି ଜୋରଦାର ହେବ ବୋଲି ଅନୁମାନ କରାଯାଉଛି। ବିଜେପି ପ୍ରାର୍ଥୀ ଯିଏ ରହିଛନ୍ତି ତାଙ୍କର ଢେର ଅଭିଜ୍ଞତା ରହିଛି। ଅନୁକମ୍ପା ଭୋଟ ବିଜୁ ଜନତା ଦଳକୁ ଫାଇଦା ଦେବ କି? ବିଜୟ ଶଙ୍କର ଦାସ ବିଷ୍ଣୁ ଦାସଙ୍କର ଅଧୁରା ସ୍ୱପ୍ନକୁ ପୂରଣ କରିବେ ବୋଲି ପ୍ରତିଶ୍ରୁତି ଦେଇ ଲୋକଙ୍କ ପାଖରେ ପହଞ୍ଚନ୍ତି, ଅନୁକମ୍ପା ଭୋଟ କାମ କରିବ କି ଏବଂ କଂଗ୍ରେସର ପ୍ରଦର୍ଶନ କିଭଳି ରହିବ, ଏହା ମଧ୍ୟ ଅତ୍ୟନ୍ତ ମହତ୍ୱପୂର୍ଣ୍ଣ। ଏବଂ ଖାସ କରି ତିର୍ତ୍ତୋଲରେ କେତେ ପାଉଛନ୍ତି ଭୋଟ, 23,809 2019ରେ ମିଳିଥିଲା, 2020 ବେଳକୁ ଏହି ଭୋଟ କେତେ ହେଉଛି ତାହା ହେଉଛି ଗୁରୁତ୍ୱପୂର୍ଣ୍ଣ। ଏବଂ ଏହି ଭିତରେ ରମାକାନ୍ତ ଭୋଇ ଯିଏ ବିଜେପି ଛାଡ଼ି ବିଜେଡିରେ ସାମିଲ ହୋଇଛନ୍ତି, 2019ରେ ସେ ଭଲ ଭୋଟ ମଧ୍ୟ ପାଇଥିଲେ, ତେଣୁ ଏହା ବିଜୁ ଜନତା ଦଳକୁ ଟିକେ ଭଲ ପୋଜିସନରେ ରଖିପାରେ କି? ଭୋଟ ଗଣିତ ଉପରେ ନଜର ପକାନ୍ତୁ। ତିର୍ତ୍ତୋଲର ଯେଉଁ ସ୍ଥିତି ରହିଛି, ଅତୀତର କିଛି ରାଜନୈତିକ ସମୀକରଣ। 2009ରେ ଏହି ଆସନଟି ସଂରକ୍ଷିତ ହୋଇଥିଲା, 1951ରୁ ଏହି ଆସନଟି ସାଧାରଣ ବର୍ଗରେ ରହିଥିଲା। 1980 ପରେ କଂଗ୍ରେସରୁ ବସନ୍ତ ବିଶ୍ୱାଳ ଲଗାତାର ତିନିଥର ଏହି ଆସନରୁ ଜିତିଥିଲେ ଏବଂ ଏହାକୁ ବସନ୍ତ ବିଶ୍ୱାଳଙ୍କର ବା କଂଗ୍ରେସର ଗୋଟେ ଗଡ଼ ବୋଲି କୁହାଯାଉଥିଲା। 2000 ମସିହାରେ ବିଜେଡିରୁ ଦେବାଶିଷ ସାମନ୍ତରାୟ ଏଠୁ ଜିତିଥିଲେ। 2004ରେ ଚିରଞ୍ଜୀବ ବିଶ୍ୱାଳ ବାଜିମାତ କରିବାରେ ସକ୍ଷମ ହେଲେ, କିନ୍ତୁ 2009 ବେଳକୁ ଆସନ ସଂରକ୍ଷିତ ହେଲା। 2009ରୁ ଆସନ ବିଜୁ ଜନତା ଦଳ ହାତରେ ରହିଲା।
2009ରେ ଯଦି ନଜର ପକାଇବେ, ଏ ଆସନ ରବୀନ୍ଦ୍ର ଭୋଇଙ୍କ ହାତରେ ରହିଲା। 2014ରେ ରାଜଶ୍ରୀ ମଲ୍ଲିକ ଏବଂ 2019ରେ ଏଠୁ ବିଷ୍ଣୁ ଦାସ ଜିତିଥିଲେ। ତେଣୁ 2020ର ଉପନିର୍ବାଚନରେ କିଏ ବାଜିମାତ କରୁଛି, ତାହା ମଧ୍ୟ ନଜର ରହିବ। ଚ୍ୟାଲେଞ୍ଜ କ'ଣ ରହିବ? ଏଠି ମଧ୍ୟ ଗୋଷ୍ଠୀ କନ୍ଦଳ ଏକ ବଡ଼ ଧରଣର ଚ୍ୟାଲେଞ୍ଜ ହୋଇ ସାମ୍ନାକୁ ଆସିବ। ରାଜଶ୍ରୀ ମଲ୍ଲିକ କ୍ୟାମ୍ପ ଏବଂ ବିଷ୍ଣୁ ଦାସଙ୍କର କ୍ୟାମ୍ପ ଏକାଠି ହୋଇ କାମ କରିପାରୁଛନ୍ତି କି ନାହିଁ? ବିଜେପି ପାଇଁ ଦଳ ପରିବର୍ତ୍ତନ, କାରଣ ବିଜେପିର ଯିଏ ପ୍ରାର୍ଥୀ ଥିଲେ ସେ ଏବେ ଦଳ ଛାଡ଼ି ବିଜେଡିରେ ସାମିଲ ହୋଇସାରିଛନ୍ତି। ତେଣୁ ତାଙ୍କ ଫ୍ୟାକ୍ଟର ବିଜେପି ବିରୁଦ୍ଧରେ ଯିବ କି ଏବଂ କଂଗ୍ରେସ ପାଇଁ ନୂଆ ପ୍ରାର୍ଥୀ, କଂଗ୍ରେସ କେତେ ଭୋଟ ପାଉଛି, ତାହା ହେବ ମହତ୍ୱପୂର୍ଣ୍ଣ। ତେଣୁ ରାଜନୀତିର ଏହି ସମୀକରଣରେ ବାଲେଶ୍ୱର ସଦରରେ ଏବଂ ତିର୍ତ୍ତୋଲ ବିଧାନସଭା ନିର୍ବାଚନ ମଣ୍ଡଳୀରେ କିଏ ବାଜିମାତ କରୁଛି, ତା ଉପରେ ସମସ୍ତଙ୍କ ନଜର ରହୁଛି ଏବଂ 16 ତାରିଖର ନାମାଙ୍କନ ସରିବା ପରେ ପ୍ରଚାର ଜୋରଦାର ହେବାର ଅନୁମାନ କରାଯାଉଛି।